ସାର୍, ଆପଣ ମିଛ କହୁଛନ୍ତି।
ଆରେ, ମୁଁ କାହିଁକି ମିଛ କହିବି? ମିଛ କହିଲେ ମୋର କ'ଣ ଲାଭ ହେବ?
ତା ମାନେ ଆପଣ କହୁଛନ୍ତି ମୁଁ ମିଛ କହୁଛି ଆଉ ଆପଣ ସତ କହୁଛନ୍ତି।
ମୁଁ ଏଇଟା ବୁଝିପାରୁନି, ତୁ ଅଯଥାରେ କାହିଁକି ମୋ ସାଙ୍ଗରେ ଯୁକ୍ତି କରୁଛୁ? ତୁ ମାନେ କି ନ ମାନ, ତୋ ସାନ ଭାଇ ପାଠ ପଢ଼ାରେ ଦୁର୍ବଳ।
ନା ସାର୍, ଆପଣ ମୋ ସାନ ଭାଇକୁ ଚିହ୍ନି ପାରିନାହାନ୍ତି। ସେ ପୁରା ଟ୍ୟାଲେଣ୍ଟେଡ୍। ଦ୍ୱିତୀୟ ଶ୍ରେଣୀରେ ପଢ଼ିଲେ ବି ନିଜେ ନିଜେ ୟୁଟ୍ୟୁବରୁ ସର୍ଚ୍ଚ କରି ଭିଡ଼ିଓ ଦେଖି ପକଉଛି, ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ୍ କରି ଗେମ୍ ଖେଳି ପକଉଛି। ବିଶ୍ୱାସ କରନ୍ତୁ, ଏଇସବୁ କଥା ଆମେ ତାକୁ ଜମାରୁ ଶିଖେଇନୁ। ଏଥିରୁ ଆପଣ ଅନୁମାନ କରନ୍ତୁ ମୋ ସାନ ଭାଇ କେତେ ଆଡଭାନ୍ସ।
ମୁଁ ଠିକ୍ ଅନୁମାନ କରିପାରୁଛି ତୁ ମୋ କଥାକୁ କାହିଁକି ବିଶ୍ୱାସ କରୁନୁ। ଛାଡ଼, ତତେ ଦୋଷ ଦେଇ କିଛି ଲାଭ ନାହିଁ, କାରଣ ଏବେ ବା ଜ୍ଞାନର ପରିଭାଷା ବଦଳିଗଲାଣି। ପିଲାଟା ଅନବରତ ଇଂରାଜୀରେ ରାଇମ୍ସ ଶୁଣେଇ ପାରୁଥିବ, ମମି ଡାଡି ବ୍ରଦର ସିଷ୍ଟର ଡାକୁଥିବ, ଆଉ ନିଜେ ନିଜେ ମୋବାଇଲଟାକୁ ଘାଣ୍ଟି ପକାଇ କେତେ କ'ଣ କରି ପକାଉଥିବ। ଏମିତି କଲେ ବାପା ମା ମାନେ ଭାବନ୍ତି ଆମ ପିଲାଟା ଜ୍ଞାନୀ ହେଇଗଲା, ଆଡଭାନ୍ସ ହେଇଗଲା, ଆଉ ଯୁଗ ସହ ତାଳ ଦେଇ ଚାଲିବା ଆରମ୍ଭ କରିଦେଲା। କିନ୍ତୁ ଏହା ବାସ୍ତବତା ନୁହେଁ।
ସାର୍, ଏଇଟା ହିଁ ବାସ୍ତବତା। ଆପଣ ନିଜେ କୁହନ୍ତୁ, ଏବେକାର ପିଲାମାନଙ୍କ ଭଳିଆ ଆମେ ମୋବାଇଲ ଚଲେଇ ପାରିବା କି? ଜମାରୁ ନୁହେଁ। ସାର୍, ସବୁଠାରୁ ମଜା କଥା ହେଉଛି, ମୋତେ ଯାହା ମୋବାଇଲ ବିଷୟରେ ନ ଆସିଲେ ମୁଁ ବା ତାକୁ ପଚାରିକି ବୁଝୁଛି। ଏଥିରୁ ଆପଣ ବୁଝିପାରୁଛନ୍ତି ତ?
ଥାଉ ଥାଉ, ତୁ ମତେ ଆଉ ବେଶୀ ବୁଝାନି। ମୁଁ ଠିକ ଜାଣି ସାରିଲିଣି, ତୁ ଏବେ ବୁଝିବା ପରିସ୍ଥିତିରେ ନାହୁଁ। ଆରେ ପୁଅ, ତୋ ସାନ ଭାଇର ପାଠପଢ଼ା ପ୍ରତି ଆଗ୍ରହଟା କେମିତି ବଢ଼ିବ ସେଇଟା ଆମେ ଚେଷ୍ଟା କଲା ବେଳକୁ ତୋର ଆଉ ତୋ ବାପା ମାଙ୍କର ଚିନ୍ତାଧାରା ଯୋଗୁଁ ଆମେ ବିଫଳ ହେଇଯାଉଛୁ। ମନେ ରଖିଥା, ମୋର ଦୃଢ଼ ବିଶ୍ୱାସ ଅଛି ଦିନେ ନା ଦିନେ ତୁ ମୋ ପାଖକୁ ପୁଣି ଆସିବୁ, ଆଉ ସେତେବେଳେ ତୋ ସାନ ଭାଇର ସଫଳତାର ନୁହେଁ, ବିଫଳତାର କାହାଣୀ ଶୁଣେଇବୁ।
ସାର୍, ଆପଣ ଯେଉଁ ଅଭିଶାପଟା ଦେଇଥିଲେ ସେଇଟା ପୁରା ସତ ହେଇଗଲା।
ଆରେ ପୁଅ, ମତେ ଟିକେ କହିଲୁ, ତୁ ମୋ କଥା ବୁଝିପାରୁନୁ ନା ବୁଝିବାକୁ ଚେଷ୍ଟା କରୁନୁ? ଆରେ, ମୁଁ ତୋତେ କେତେବେଳେ କୋଉ ଅଭିଶାପ ଦେଲି?
ମତେ ନୁହେଁ, ମୋ ସାନ ଭାଇ।
ଆରେ, ମୁଁ କାହିଁକି ତୋ ସାନ ଭାଇକି ଅଭିଶାପ ଦେବି?
ତାହେଲେ ସେ ଅବାଟକୁ ଗଲା କେମିତି?
ସେ ଏମିତି କଣ କରି ପକଉଛି ଯେ ତୁ କହୁଛୁ ସେ ଅବାଟକୁ ପଳେଇଲା?
ପାଠ ପଢ଼ାରେ ଜମାରୁ ଧ୍ୟାନ ଦଉନି, ସବୁବେଳେ ଖାଲି ମୋବାଇଲଟା ଧରିକି ବସୁଛି। ମୋବାଇଲ ଛଡ଼େଇକି ନେଇଗଲେ ଖାଇବା ପିଇବା ବନ୍ଦ କରିଦଉଛି, ଆଉ ଟିକେ ଧମକେଇ ଦେଲେ ମରିଯିବି, ଘର ଛାଡ଼ିକି ପଳେଇବି, ଏମିତି କହିକି ଆମକୁ ଡରଉଛି। ଆଉ ସବୁଠାରୁ ସାଂଘାତିକ କଥା ହେଉଛି, ମୋ ବାପାଙ୍କ ମୋବାଇଲରେ ଗେମ୍ ଖେଳି 10,000 ଟଙ୍କା ହାରି ସାରିଲାଣି।
ଆରେ ବାহ, ତୋ ଭାଇ ତ ପୁରା ଟ୍ୟାଲେଣ୍ଟେଡ ହେଇଗଲାଣି, ଆଡଭାନ୍ସ ହେଇଗଲାଣି। ଏତେ କଥା ମତେ ବି ଆସିନି। ଆରେ ପୁଅ, ଏସବୁ ମୋ ଅଭିଶାପ ଯୋଗୁଁ ନୁହେଁ, ତମମାନଙ୍କର କର୍ମ ଯୋଗୁଁ ଘଟୁଛି। ଆଉ ଗୋଟେ କଥା ମନେ ରଖ, ଛୋଟ ପିଲାଙ୍କ ହାତକୁ ଆମେ ଥରେ ମୋବାଇଲ ଦେଇଦେଲୁ ମାନେ ଅବାଟକୁ ଯିବାର ବାଟ ଆମେ ତାଙ୍କୁ ଦେଖେଇଦେଲୁ। କାହିଁକି ନା ଅଧିକାଂଶ ପିଲାମାନେ ଖରାପ ଜିନିଷ ପ୍ରତି ଶୀଘ୍ର ଆକର୍ଷିତ ହେଇଯାଆନ୍ତି। ଆଚ୍ଛା, ଗୋଟେ ସତ କଥା କହିବୁ, ତୁ ତ ଏବେ +2ରେ ପଢୁଛୁ, ମୋବାଇଲରେ କୋଉ ଜିନିଷ ଦେଖି ଦେଖି ତୋ ଦିନ ଯାଉଛି କହିବୁ?
ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ଇନଷ୍ଟା ରିଲ୍ସ ଦେଖି ଦେଖି ଦିନ ପଳାଉଛି।
ହଇରେ, ତୁ +2ରେ ପଢିକି ଏଇଭଳିଆ ଜିନିଷ ଦେଖିକି ଦିନ ପଳଉଛି, ଆଉ ତୋ ଭାଇ ତୃତୀୟ ଶ୍ରେଣୀରେ ପଢିକି ପାଠ ପଢା ଭିଡ଼ିଓ ଦେଖିକି ପଣ୍ଡିତ ହଉଥିବ ବୋଲି ତୁ ଭାବୁଛୁ?
ସାର୍, ଭୁଲ ତ ହେଇସାରିଛି, ଏବେ ସମାଧାନର ବାଟ ଦେଖାନ୍ତୁ।
ଗୋଟେ କାମ କର, ତମ ଫ୍ୟାମିଲିରେ କେହି ବି ମୋବାଇଲ ୟୁଜ୍ କରନି।
ସାର୍, ଏଇଟା କ'ଣ ସମାଧାନ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ତମ ପିଲାଟା ମୋବାଇଲ ପାଇଁ ଏତେ ପାଗଳ ହେଇଯାଇଛି ଯେ ଏଭଳିଆ ନିଷ୍ପତ୍ତି ହିଁ ନେବାକୁ ପଡ଼ିବ।
ତାହେଲେ ଆମେ ଯୋଗାଯୋଗ କରିବୁ କେମିତି?
ଆଗରୁ ତ ସମସ୍ତଙ୍କ ହାତରେ ମୋବାଇଲ ନଥିଲା, କିନ୍ତୁ ସବୁ କିଛି ଠିକଠାକ ଚାଲୁଥିଲା କି ନାହିଁ?
ଠିକ୍ କଥା ସାର୍। ତାହେଲେ ଆମେ କେତେ ଦିନ ଏଇଭଳି କରିବୁ?
ଯେତେ ଦିନ ଯାଏଁ ତୋ ସାନ ଭାଇ ମୁଣ୍ଡରୁ ମୋବାଇଲ ଭୂତ ନ ଯାଇଛି।
ସାର୍, ଆମେ ଯଦି ଏଭଳି ନ କରୁ ତାହେଲେ?
ତାହେଲେ ଆଉ କ'ଣ, ଆଉ ବର୍ଷେ ପରେ ଆସିବୁ, କହିବୁ ସାର୍, ଆପଣଙ୍କ ଅଭିଶାପଟା ସତ ହେଲା।